ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ରହିଛି କି କେଉଁ କର୍ମ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ସତ୍କର୍ମ କରିବା ଦ୍ୱାରା ଆତ୍ମସନ୍ତୋଷ ମିଳିଥାଏ। କ୍ରୋଧ କଲେ କେବଳ ଅଶାନ୍ତି ହିଁ ମିଳିଥାଏ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼ିଥାଏ। ଧର୍ମ କାର୍ଯ୍ୟ କରିବା ଦ୍ୱାରା ପୁଣ୍ୟରେ ବୃଦ୍ଧି ହୋଇଥାଏ। ଅନ୍ୟର ନିନ୍ଦା କଲେ ଅପଯଶ ମିଳେ, ନିଜର ହିଁ କ୍ଷତି ହୁଏ। ଅନ୍ୟାୟ କଲେ ବିନାଶ ହୋଇଥାଏ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅନ୍ୟର ଅନିଷ୍ଟ କରିବେ ତ ନିଜ ପାଇଁ ବିପଦ ବଢ଼ିଥାଏ। ଯାତ୍ରା ସମୟରେ ଆପଣଙ୍କୁ ପଛରୁ କିଏ ଡାକନ୍ତି ତ ଏହା ଆପଣଙ୍କ ପାଇଁ ଅଶୁଭ ହିଁ ହୋଇଥାଏ। କିନ୍ତୁ ଯାତ୍ରା ସମୟରେ ଯଦି ମା ଆପଣଙ୍କୁ ପଛରୁ ଡାକି ଦିଅନ୍ତି ତ ତାହା ଆପଣଙ୍କ ପାଇଁ ସର୍ବଶୁଭ ବିଚାର କରାଯାଏ। ଜ୍ଞାନୀ ବ୍ୟକ୍ତି ଯଦି ମିଛ କୁହନ୍ତି, ତାଙ୍କର ମହତ୍ତ୍ୱ ହାନି ହୁଏ। ଦାନୀ କୃପଣତା ପ୍ରକାଶ କଲେ ତାଙ୍କର ମହତ୍ତ୍ୱ ହାନି ହୁଏ। କୌଣସି ବି ପରିସ୍ଥିତିରେ ଦୁର୍ଜନଙ୍କ ସଙ୍ଗରେ ସଙ୍ଗ ହେବେ ନାହିଁ। ଦୁର୍ଜନମାନଙ୍କ ସଙ୍ଗରେ ସଙ୍ଗ ହେଲେ ଧର୍ମ ନଷ୍ଟ ହୋଇଥାଏ। ଯେ ଅନ୍ୟର ଅମଙ୍ଗଳ ପାଞ୍ଚିଥାନ୍ତି, ତାଙ୍କୁ ସର୍ବଦା ଦୁଃଖ ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଏକ ଛୋଟିଆ ଭିଡ଼ିଓ, ଯାହାକି କ'ଣ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତ ହୋଇଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।